ଚା ପଡ଼ିବ।
ଫଟୋ ଉଠିବ ବାପା, ଫଟୋ ଉଠିବ।
ନା, ତମେ ଏପଟେ ଆସ, ତମେ ଏପଟେ। ଆପଲ ଅଛି ଭାଇ, ଆପଲ ଗୋଟେ ଲୋକ ଆସିକି ଖାଇଦେଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଶନିବାର ଆଉ ଏବେ ଜଷ୍ଟ ପୁଅର ସବୁ କ୍ଲାସ୍ ସରିଲା ଆଉ ମୁଁ ଆଇଲି ଏବେ ସକାଳ ଟିଫିନ୍ ବନେଇବା ପାଇଁ। ଆଉ ସକାଳେ ନା ପୁଅ ଖାଇଥିଲା, ଯେଉଁ ଗୁଣ୍ଡ ଖାଇଛି, ଆଉ ମାଆଙ୍କୁ ବି ପଠେଇଛି ଚାଉମିନ୍ ଆଣିବା ପାଇଁ। ତ ମୁଁ ଏବେ ଚାଉମିନ୍ ପାଇଁ ନା ଯେଉଁ କ୍ୟାପ୍ସିକମ୍, ବନ୍ଧାକୋବି ଏସବୁ କାଟି ନେବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍। ଆଜି ମୋର ଫ୍ରିଜ୍ ଅର୍ଗାନାଇଜେସନ୍ ଭିଡ଼ିଓ ବୋଧେ ହେଇଯିବ ଲାଗୁଛି ସେମିତି। କ'ଣ ହେଲା? ସାର୍ ଆଇଲେଣି? ହଁ, ଯାଇଲୁ ଦେଖିବା ପାଇଁ? ହଁ, ସାର୍ ଆଇଲେଣି। ମୋତେ ଗୋଟେ I love you କହିଦେଲୁ। ହେ ଛି, ଦାନ୍ତ ଦେଖୁ ବାବା।
ଜାଣିପାରୁନି।
ମୋତେ ମୁଁ ଜାଣିପାରୁନି। ହଉ, ମୋତେ ଟିକେ I love you କହିଦେଲୁ।
ତମେ ଜାଣିପାରୁନ ମୋ ଗୋଡ଼।
ଏଇ, ଗୋଡ଼ ଦେଖାନ୍ତିନି।
ଗୋଡ଼ କ'ଣ?
ହଁ, ଗୋଡ଼ ହେଇଛି, ସେ ଦେଖାନ୍ତି ନା ସବୁ।
କାଟୁଛି।
ଓହୋ, କାଟୁଛି। ଛି।
କରୁଛୁ।
ମୋତେ ଗୋଟେ I love you କହିଦେ। I love you କହ। I love you କହୁନୁ। ଆଉ ଆଈ ବସିଛନ୍ତି ବାହାରେ। ବାହାରେ ତାଙ୍କୁ ଗୋଟେ ଚେୟାର ଦେଇଦେଇଛି, ସେ ବସିକିନା ଦେଖୁଛନ୍ତି।
କ'ଣ ଉଠୁଥିଲ? ହଉ, ଏଇଠି ନେଇ, ମୁଁ ଦେଖିନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବାର ଏବେ ମାନେ ମର୍ଣ୍ଣିଂ ଟାଇମ୍, ମାନେ ଗୁଡ଼୍ ମର୍ଣ୍ଣିଂ କହିଛି ତ ମର୍ଣ୍ଣିଂ ଟାଇମ୍, ସରି। ଆଉ ମୁଁ ଆଜି ନା ଆପଣମାନଙ୍କ ସହିତ ମୋର ବ୍ରେକଫାଷ୍ଟ ରୁଟିନ୍ ସେୟାର କରିବି ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ।
ଆଗ ତମେ ନେଇ ଆସ। ହଁ, ନେଇ ଆସ। ହଁ, ଧୀରେ ଧୀରେ ଧୀରେ। ଧୀରେ ଧୀରେ ବାପା ଆଣ। କେଇଟା ଦିଅ, ଦିଅ, ଦିଅ। ହଉ, ଆଣ।
ଶାଗ ଗଛକୁ ନେଇ ଆଇଛୁ? ଓହୋ, thank you.
Thank you, Mama.
Thank you.
Welcome.
ଆଉ ପୁଅକୁ ନା ମୁଁ ପଠେଇଥିଲି ଧଣିଆ ପତ୍ର ଆଣିବା ପାଇଁ, ଆଉ ସେ ଧଣିଆ ପତ୍ର ଜାଗାରେ ନା ଶାଗକୁ ନେଇକି ପଳେଇ ଆସିଥିଲା। ତ ସିଏ କହୁଥିଲି ମୁଁ ତାକୁ, ଆଉ ଆଣିକିନା ଦେଲା, ଆଣିକି ଧୋଇକିନା ଦେଲା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଯେଉଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ କାଟି ନେଇଛି ଆଉ ତା'ର ସାଇଜ୍ ନା ସବୁ ଲମ୍ବା ଲମ୍ବା କରିକିନା ରଖିଛି, ଯାହାଫଳରେ କି ଆମର ଚାଉମିନର ମାନେ ଭଲ ଦେଖାହେବ ଚାଉମିନଟା, ସେଇଥିପାଇଁ। ଆଉ ତାପରେ ପିଆଜ କାଟି ନେଇଛି ଆଉ ଅଦା ଆଉ ରସୁଣକୁ ମୁଁ ଛେଚିକିନା ରଖିଛି। ତ ଏଇଠି ମୁଁ କଢ଼େଇ ବସେଇଲି। କଢ଼େଇରେ ଏବେ କିଛି ପାଣି ଦେବି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ପାଣିଟା ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଚାଉମିନ ଦେବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣିଟା ଭଲସେ ଫୁଟିଯାଇଛି। ତ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି, ଯେଉଁ ଚାଉମିନଟା ଅଲଣା ଲାଗିବନି ବୋଲିକି। ଆଉ ଏଠି ଟିକେ ତେଲ ଦେଇଦେବି। ତେଲ ଦେବା ଫଳରେ ଆମ ଚାଉମିନଟା ନା ଏକ ଏକ ହେଇକି ରୁହେ, ଯେଉଁ ଚିପଚିପା ହୁଏନି। ତ ସେଇଥିପାଇଁ ମୁଁ ସବୁବେଳେ ଏମିତିକା କରେ ଆଉ କରୁଛି ଯେତେବେଳେ ନା ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଯଦି ଜାଣିଥିବେ ବହୁତ ଭଲ, ଯଦି ବା ଜାଣିନଥିବେ ତାହେଲେ ଥରୁଟେ ଟ୍ରାଏ କରନ୍ତୁ ଏମିତିକା ଆଉ ବହୁତ ବଢ଼ିଆ ସେ ହେବ। ମାନେ ମୋତେ ଭଲ ଲାଗିଲା ନା, ସେଇଥିପାଇଁ କହିଲି। ଆଉ ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନକୁ ଭଲସେ ମାନେ ପାଣିଟା ଫୁଟିଗଲା, ତାପରେ ଲୁଣ ଦେଇଦେଲି, ତେଲ ଦେଇଦେଲି। ଆଉ ଦେଇସାରିଲା ପରେ ଚାଉମିନକୁ ଦେଇଦେଲି ଆଉ ତାକୁ ଟିକେ ଫୁଟେଇଲି। ଆଉ ତାପରେ ସେ ଯେଉଁ ଚାଉମିନକୁ ଗୋଟେ ବାଉଲକୁ କାଢ଼ି ଆଣିକି ଥଣ୍ଡା ପାଣିରେ ତାକୁ ଭଲସେ ଧୋଇଦେଲି। ଧୋଇକି ତାକୁ ଛାଣିକିନା ରଖିଛି ସାଇଡ଼୍ରେ। ତାପରେ ଏଇଠି ମୁଁ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇକି କଲେ ବହୁତ ବଢ଼ିଆ ତା'ର ଟେଷ୍ଟ ଆସେ, ସେଇଥିପାଇଁ ମୁଁ ଏଠି ସୋରିଷ ତେଲ ହିଁ ଦେଇଛି। ଆଉ ସେ ସୋରିଷ ତେଲଟା ଭଲସେ ଗରମ ହେଇଗଲା ପରେ ମୁଁ ସେଇଠି ଦେଇଦେଲି ଅଦା ଆଉ ରସୁଣ ଯେଉଁ ଛେଚିକିନା ରଖିଥିଲି, ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ତାକୁ ଭଲସେ ଭାଜିଦେଲି। ଆଉ ଭାଜି ସାରିଲା ପରେ, ଭଲସେ ଭାଜିଗଲା ପରେ ଅଦା ଆଉ ରସୁଣଟା, ତାପରେ ମୁଁ ପିଆଜ ଦେଇଦେଲି। ଆଉ ପିଆଜକୁ ଭଲସେ ଭାଜିଲି। ଆଉ ପିଆଜ ବି ଭାଜିଗଲା ପରେ ମୁଁ ଏଠି ଯେଉଁ କାଟିକିନା ରଖିଥିଲି ଟମାଟୋକୁ ଦେଇଦେଲି। ଆଉ ଟମାଟୋ ଦେବା ପରେ ମୁଁ ଯେଉଁ କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ତାକୁ ସବୁ ଦେଇଦେଲି। ଲୁଣ, ଜଷ୍ଟ ଟିକେ ହଳଦୀ ଦେଲି, କାହିଁକିନା ଅଣହଳଦୀ ତରକାରୀ ରନ୍ଧା ଯାଏନି, ସେଇଥିପାଇଁ ଦେଇଦେଲି। ଆଉ ଦେଇଦେଇକି ଭଲସେ ଗୋଳେଇକି ମାନେ ଘୋଡ଼ଣୀ ଦେଇଦେଲି ଆଉ ତାକୁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେଲି। ଆଉ ସେଇଟା ଅଧା ସିଝା ହେଲା ପରେ ଏଠି ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, କଲର୍ଟା ଭଲ ଆସିବ ବୋଲିକି। ଆଉ ଚିନି ଜଷ୍ଟ ଟିକେ ଦେଇଛି। ଆଉ ମାନେ ଚିଲି ସବୁ ନା ଟିକେ ମିଠା ମିଠା ଲାଗିଲେ ବହୁତ ଭଲ ଲାଗେ। ଚାଉମିନ୍ ହଉ, ଚିଲି ହଉ, ସବୁ ଟିକେ ଜଷ୍ଟ ମିଠା ମିଠା ଲାଗିଲେ ଭଲ ଲାଗେ। ଘରେ ସେମିତିଆ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଦିଏ। ଆଉ ମୋ ବାପା ବି ସେମିତିଆ କରନ୍ତି। ଆଉ ମୁଁ ଏଇଠି ନା ଯେଉଁ ଚିଲି ସସ୍ ଦେଇନି, କାହିଁକିନା ଚିଲି ସସ୍ ବହୁତ ରାଗ, ତ ସେଇଥିପାଇଁ ମୁଁ ଏଠି ପାଉଡ଼ର ହିଁ ଦେଇଦେଇଛି, ଚିଲି ପାଉଡ଼ର କଲର୍ ବାଲା, ବେଶୀ ରାଗ ହେବନି। ଆଉ ତାକୁ ସବୁ ଭଲସେ ଗୋଳେଇ ନେଲି। ଆଉ ଗୋଳେଇ ସାରିଲା ପରେ ଚାଉମିନକୁ ଯେଉଁ ରଖିଥିଲି ତାକୁ ଦେଇଦେଲି। ଚାଉମିନକୁ ଦେଇକି ତାକୁ ଭଲସେ ଗୋଳେଇ ନେବି ଆଉ ମିଡ଼ିୟମ୍ ଆଞ୍ଚରେ ରଖିକିନା ମୁଁ ତାକୁ 5 ମିନିଟ୍ ପାଇଁ ଭଲସେ ଭାଜିବି। ତାପରେ ମୋର ରେଡ଼ି ହେଇଯିବ ଚାଉମିନ। ଉପରେ ଧନିଆ ପତ୍ର ଦେଇଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଏଠି ମୋ ବାଡ଼ି କାମ ହେଉଛି, ବାଡ଼ ସବୁ ଘେରା ହେଉଛି ଆଉ ବହୁତ ସାରା ଫୁଲ ବି ଫୁଟିଥିଲା ଆଉ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଇ ଫୁଲକୁ ନା ତୋଳିବାକୁ ଜମାରୁ ବି ଇଚ୍ଛା ହେଉନି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.